ତମେ ସବୁ ଦାୟିତ୍ୱ ତମର ନା। ପଛରେ ପୁଣି କରିବ। ଏଇନା ପ୍ରଥମ ସେ ଶୁଣୁ, ସ୍ୱାଗତ କରିଦେବ, କବିତା ପାଠ ସବୁ ବିଷୟ।
ଜଗନ୍ନାଥ। ଆମରିସତ୍ୟ ବିକାଶ ପରିଷଦକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜବାହର ମହୋଦୟ ସାର୍ଙ୍କୁ ଏବଂ ପଦ୍ମନାଭ ସାର୍ଙ୍କୁ, ସେ ବର୍ତ୍ତମାନ କବିତା ଆସର କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏହାପରେ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସାମାଜିକରଣରେ ନାଟକ, ତାପରେ ସମସ୍ତ କବି କବୟିତ୍ରୀମାନେ ଆସିଲା ପରେ ଆମର ପୂର୍ଣ୍ଣାଙ୍ଗ ସଭା କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସାର୍ଙ୍କୁ ସେ କବିତା ପାଠ୍ୟକ୍ରମ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଧନ୍ୟବାଦ।
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଗୁଣୀ ଜ୍ଞାନୀ ବିଦ୍ୱାନ କବି କବୟିତ୍ରୀମାନଙ୍କୁ ଆଜିର ସଭାରେ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରଥମେ ଆମେ କବିତା ପାଠୋତ୍ସବ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟରେ କବିଙ୍କୁ କୁହାଯାଏ ଦ୍ୱିତୀୟ ଈଶ୍ୱର। ଏହି ସଂସାରକୁ ଈଶ୍ୱର ଗଢ଼ିଛନ୍ତି, ବୃକ୍ଷରେ ଫଳପୁଷ୍ପ ଦେଇଛନ୍ତି, ନଦୀରେ ଜଳ ଦେଇଛନ୍ତି, ମଣିଷକୁ ମଣିଷ ଦେହରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ସଂସାରକୁ ସୁନ୍ଦର ରୂପେ ଗଢ଼ିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିଛନ୍ତି, ଯତ୍ନ କରିଛନ୍ତି। ଯେଉଁଆଡ଼େ ଦେଖିବେ ପ୍ରକୃତି କାହିଁକି ସୁନ୍ଦର ନା ସେଇ ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ। ତେଣୁ ଈଶ୍ୱର ଏଇ ସଂସାରକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଯେତେ ଚେଷ୍ଟା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଯତ୍ନ କରିଛନ୍ତି, ସେଇଭଳି ଜଣେ କବି ତାର କବିତାକୁ, କାବ୍ୟକୁ ସୁନ୍ଦର ଭାବରେ ମାଧୁର୍ଯ୍ୟ ଏବଂ ରସୋଦ୍ଦୀପକ କରିବା ପାଇଁ ବହୁ ଚେଷ୍ଟା ପ୍ରଯତ୍ନ କରିଥାଏ। ସେଥିରେ ଛନ୍ଦ, ଅଳଙ୍କାର, ରସ ସବୁକିଛି ସେ ଦେଇ ତାକୁ ସୁନ୍ଦର ଭାବରେ ଅନ୍ତଃକରଣରୁ ତାର ଭାବକୁ ପରିପ୍ରକାଶ କରିଥାଏ। ତେଣୁ ସେଇଭଳି ଆଜି ଆପଣମାନେ କବି କବୟିତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଆସି ଆପଣମାନଙ୍କର ସ୍ୱରଚିତ କବିତାକୁ ପାଠ କରନ୍ତୁ। ପ୍ରଥମେ ମୁଁ ଡକ୍ଟର ନୀଳାଦ୍ରିନାଥ ଜଗଦେବ ତାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କର କବିତା ସଙ୍ଗୀତ।
ମାନବ ଧର୍ମୀ ଭିତରେ ନଥାଏ ଭେଦଭାବ କିଛି, ଆଚରି ପଶୁତାପଣ, ଆଚରି ପଶୁତାପଣ। କାମ କ୍ରୋଧ ଲୋଭ ଠାରୁ ସେ ଦୂରେ, ସରଳ ଜୀବନ ଯାପନ ତା ସେ ପାରେ ଭବ ସାଗର। ଚିନ୍ତା ସେ କରେ ନା ଶରଣେ ପ୍ରଭୁ ପୟର, ଚିନ୍ତନ କରେ ସେ ପ୍ରୟାସ ଜଗତ ମଙ୍ଗଳ। ବୁଝେ ସେ ଜୀବନର ମାନେ ବାସ୍ତବ, ଜୀବିକାର ଅରଜନେ ସଦ କର୍ମତା ସଦାରତ। କିମ୍ପାଇ ଆସିଛ ଏ ମରତ ଜଗତ, ବୁଝି ବୁଝାଇ ପାଳି ପାଳାଇ କରି କରାଇ ତରେ ତରାଇ ଭବ ସାଗର। ସଂସାର ରଙ୍ଗ ମଞ୍ଚେ ଆସିଛେ ସଭି ଅଭିନୟ, ଆସିଛେ ସଭି ଅଭିନୟ, ଆସିଛେ ସଭି ଅଭିନୟ, ଆସିଛେ ସଭି ଅଭିନୟ, ଆସିଛେ ସଭି ଅଭିନୟ।
ଜଗନ୍ନାଥ ସାକାର ରୂପରେ ସୃଷ୍ଟି ହୋଇଥାନ୍ତି ଏବଂ କଳିଯୁଗରେ ସେ ଜଡ଼, ସେ ଜଗନ୍ନାଥ, ସେ ଦାରୁ ବ୍ରହ୍ମ। ଯଦି ଆମେ ତାଙ୍କୁ ବିଶ୍ୱାସ କରିବା ଦାରୁ ବ୍ରହ୍ମ ହୋଇଯିବେ, ବିଶ୍ୱାସ ନ କଲେ ସେ ଦାରୁ ହେଇଯିବେ। ସେ ଦାରୁ ବ୍ରହ୍ମ ଜଗନ୍ନାଥ ଏ ଆମକୁ ଏ ସଂସାର ସାଗରରୁ ପାରି କରିବା ପାଇଁ ସେ ନୌକା ଭଳି, ନାଉରୀ ଭଳି ସେ ଆମକୁ ପାରି କରିଦିଅନ୍ତି। ସେଇଭଳି କବି ପ୍ରଭାସ ଚନ୍ଦ୍ର ମଙ୍ଗରାଜ ଜଗନ୍ନାଥ କିପରି ଆମକୁ ଏଇ ସଂସାର ସାଗରରୁ ପାର କରିବା ପାଇଁ ନାଉରୀ ହେଇଯାଉଛନ୍ତି, ସେଇ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଧନ୍ୟବାଦ। ପ୍ରଭାସ ଚନ୍ଦ୍ର ମଙ୍ଗରାଜ।
ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ, ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ, ତୁମେ ତ ଜଗତନାଥ ସାନ୍ତେ ହୋ, ତୁମେ ତ ଜଗତନାଥ। ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ, ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ। ତୁମକୁ ଭରସା କରି ଭବ ସିନ୍ଧୁ ହେବି ପାରି, ତ୍ରିଭୁବନେ କେହି ନାହିଁ ତୋ ପରି ନାଉରି। ତୁମେ ରଖିଲେ ରଖ ଅବା ଦେଉଥା ଦୁଃଖ, ତୁମେ ରଖିଲେ ରଖ ଅବା ଦେଉଥା ଦୁଃଖ। ତୁମେ ମୋ ଜୀବନ ପଥ ସାନ୍ତେ ହୋ, ତୁମେ ମୋ ଜୀବନ ପଥ। ଏ ଜୀବନ ଏକ ନାଟକ, ନାଟକରେ ମୁଁ ନାୟକ, କାହାଣୀରେ ସୁଖ ଦୁଃଖ ବିଷୟର ତୁ ଲେଖକ। ଧରି ରସି ଧରି ତୁ ହାତେ ଖେଳାଉଛୁ ତୁ ମୋତେ, ରସି ଧରି ତୁ ହାତେ ଖେଳାଉଛୁ ତୁ ମୋତେ। ଦୁଇ ଦିନର ଏ ଜାତ ସାନ୍ତେ ହୋ, ଦୁଇ ଦିନର ଏ ଜାତ। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। କିମ୍ପା କହେ ମୋର ମୋର, ତୁମେ ହିଁ ସତ୍ୟ ସୁନ୍ଦର। ତୁମେ ଭାବ ବିନୋଦିଆ, ତୁମେ ଭାବର ଠାକୁର, ତୁମେ ଭାବ ବିନୋଦିଆ, ତୁମେ ଭାବର ଠାକୁର। ପ୍ରଭା କହେ ମୋର ଧରିଥା ହାତ, ପ୍ରଭା କହେ ମୋର ଧରିଥା ହାତ, ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ, ମୋର କଳା ସାନ୍ତ ସେ ତ ନୀଳାଦ୍ରିନାଥ। ଜୟ ଜଗନ୍ନାଥ ସ୍ୱାମୀ।
ସମସ୍ତଙ୍କୁ ଜିତି ପାରିବା, ସେଇଭଳି ଗୋଟେ କବିତା ଆଣିଛନ୍ତି ଶ୍ରୀ ଜଗନ୍ନାଥ ନାୟକ, ଚରିତ୍ରବତୀର ଭାଷା। ତା ଭିତରେ ସେ ଦେଇଛନ୍ତି, ଆଗ ମନକୁ ଯଦି ତୁମେ ଜିତି ପାରିବ, ତାହେଲେ ମୋ ଠାରୁ ସବୁ କିଛି ଶୁଣିପାରିବ।
ଚରିତ୍ରବତୀର ଭାଷା। ଛୁଇଁବାକୁ ଯଦି ଚାହୁଁଛ ମୋର ମନକୁ ଛୁଅଁ, ଦେହକୁ ଛୁଇଁବା ନିମନ୍ତେ ଆତୁରତ ନ ହୁଅ। ସଜାଇବା ଯଦି ଚାହୁଁଛ ବେଶ ପୋଷାକେ ନୁହଁ, ସେଥିରେ ମେଞ୍ଚାଏ କପଳେ ଟୋପେ ସିନ୍ଦୁର ଦିଅ। ବସ ଫୁଲରେ ବସିବ ଶିରେ ସିନ୍ଦୁର ଦେଇ, ଯେତେ ଇଚ୍ଛା ମଧୁ ଖାଇବ ମୋର ମଧୁପ ହୋଇ। ତା ଆଗରୁ ଓଠ ପାଖୁଡ଼ା ମଧ୍ୟେ ଓଠ ଲଗାଇ, ଉଡ଼ିଯିବ ଯଦି ଗୋପନେ ଚୋରା ମଧୁକୁ ପିଇ। ଆଉ ଯଦି ଧରା ନ ଦିଅ କିସ ହେବ ମୋ କୁହ, ଏମିତି ସମ୍ପର୍କ ନିମନ୍ତେ ମନକୁ ନ ବଳାଅ। ସିନ୍ଦୁର ନଦେଲେ ତୁମଠି ମୋର ବିଶ୍ୱାସ ନାହିଁ, ଦେଇପାରିବ କି ଜୋଛନା ମଲା ଜହ୍ନଟେ ହୋଇ। ପୂର୍ଣ୍ଣଚନ୍ଦ୍ର ଟିକେ ଦେଖିଲେ ସିନା ଫୁଟଇ କଇଁ, କଇଁ କେବେ ଫୁଟି ଅଛି କି ଗଲେ ସକାଳ ହୋଇ। ମଲା ଜହ୍ନ ଟିକେ ହେବାକୁ ଅଭିନୟ କରନା, କେବେ ହେଲେ ମୋର ମନରେ ଅବିଶ୍ୱାସ ଭରନା। ଅବଶୋଷ ମୋର ମନରେ ଏବେ ବି ହୋଇ ନାହିଁ, ଯୌବନର ଏଇ ସକାଳେ ସାଥୀ ନଥିଲେ ନାହିଁ। ଚାହେଁ ନା ମୁଁ ଚୋରା ପୀରତି, ନାହିଁ ଅନିଶ୍ଚୟତା, ଲୁଚି ଚହି ଯାହେ ବିବାହ ପାଇଁ ବଢ଼ାଇ ଚିନ୍ତା। ବିବାହ ଆଗରୁ ଚାହେଁ ନା ମୁହିଁ ଦୈହିକ ପ୍ରେମ, ଦିନେ ହେଲେ ଧରା ପଡ଼ିବି ହେବ ମୋ ବଦନାମ। ତେଣୁ ଆଗେ ମୋର ମନକୁ ଯଦି ପାରିବ ଜିତି, ତାପରେ ଶୁଣିବ ମୋଠାରୁ ପ୍ରେମ ପାଇଁ ନିଷ୍ପତ୍ତି।
ବହୁତ ସୁନ୍ଦର କବିତା, ବିଭିନ୍ନ ପ୍ରକାର ଉଦାହରଣ ଦେଇ ସୁନ୍ଦର ଭାବରେ ସଜେଇଛନ୍ତି କବି।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଜଣେ ନୂଆ କବି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ଭଲ ଗୀତ ଗାଆନ୍ତି। ତେଣୁ ଅକ୍ଷୟ ଦାସ ସେ ଆସି ତାଙ୍କ ସୁଲଳିତ କଣ୍ଠରେ ଗୋଟେ ଗୀତ ଗାଆନ୍ତୁ।
ଆସିଥିଲି ଦୁନିଆକୁ କେତେ କାମ ନେଇ, ଆସିଥିଲି ଦୁନିଆକୁ କେତେ କାମ ନେଇ, ଜୀବନ ସରିଲା ପଛେ, ଜୀବନ ସରିଲା ପଛେ କର୍ମ ସରି ନାହିଁ। ଆସିଥିଲି ଦୁନିଆକୁ କେତେ କାମ ନେଇ, ଜୀବନ ସରିଲା ପଛେ କର୍ମ ସରି ନାହିଁ। ପ୍ରତିଶ୍ରୁତି ଦେଇଥିଲି କେତେ ମୁଁ କାହାକୁ, ଏ ଜୀବନ ଥାଉ ଥାଉ ପୁରା କରିବାକୁ। ପ୍ରତିଶ୍ରୁତି ଦେଇଥିଲି କେତେ ମୁଁ କାହାକୁ, ଏ ଜୀବନ ଥାଉ ଥାଉ ପୁରା କରିବାକୁ। କେତେ ପୁରା ହେଲା ଆଉ କେତେ ହେଲା ନାହିଁ, ଜୀବନ ପଡ଼ିଲା ଛୋଟ କରି ହେଲା ନାହିଁ। ଆସିଥିଲି ଦୁନିଆକୁ। ପୁଣି କ'ଣ ସେ ଭାବୁଛି, ଯାହା ପାଇଁ ସାତ ଜନ୍ମର ହାତ ଧରି ଆସିଥିଲି ସେକୁ ମୁଁ ଅଧାରୁ ଛାଡ଼ି ଦେଇକି ଯାଉଛି। ସାତ ଜନ୍ମ ପାଇଁ ହାତ ଧରିଥିଲି ଯାର, ଅଧାରୁ ଛାଡୁଛି ଭାଗ୍ୟେ ନାହିଁ ମୋହର। ସାତ ଜନ୍ମ ପାଇଁ ହାତ ଧରିଥିଲି ଯାର, ଅଧାରୁ ଛାଡୁଛି ଭାଗ୍ୟେ ନଥିଲା ଯେ ମୋର। କଥା ଦେଲି ଆର ଜନ୍ମେ ସାଥୀ ହେବି ବୋଲି, ଫେରିବା ବାଟକୁ ତୁମ ରହିଛି ମୁଁ ଚାହିଁ, ଆସିଥିଲି ଦୁନିଆକୁ। ଆଉ ଯେତେବେଳେ ଦ୍ୱାଦଶ ପିଣ୍ଡ ଦିଆହଉଛି ସେତେବେଳେ କ'ଣ ସେ ଦେଖୁଛି, ମୋର ନାତି ଆସିଛନ୍ତି, ମୋର ଜ୍ୱାଇଁ ଆସିଛନ୍ତି, ମୋର ଝିଅ ଆସିଛନ୍ତି, ସମସ୍ତେ ତ ଏଠି ପିଣ୍ଡ ଦେଇ ଯାଉଛନ୍ତି, କିନ୍ତୁ ଗଲାବେଳେ ତ ମୁଁ ଏକା ଏକା। ନାତି ପୁଅ ଜ୍ୱାଇଁ ଝିଅ ବନ୍ଧୁ ସମ୍ପର୍କୀୟ, ନାତି ପୁଅ ଜ୍ୱାଇଁ ଝିଅ ବନ୍ଧୁ ସମ୍ପର୍କୀୟ, ଗଲା ବେଳେ ଏକା ଏକା ସାଥୀ କେହି ନୁହଁ। ପାପ ପୁଣ୍ୟ ଜୀବ ସାଥେ ବାକି ଥିବ ରହି, ପାପ ପୁଣ୍ୟ ଜୀବ ସାଥେ ବାକି ଥିବ ରହି, ଜୟ ଜଗନ୍ନାଥ କହି ନେଉଛି ମୁଁ ବିଦାଇ, ଜୟ ଜଗନ୍ନାଥ କହି ନେଉଛି ମୁଁ ବିଦାଇ। ଜୟ ଜଗନ୍ନାଥ।
ସୁନ୍ଦର ଭଜନ ଗାଇ ଆମକୁ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ଧନ୍ୟବାଦ ଅକ୍ଷୟ। ବର୍ତ୍ତମାନ ଆମେ ଆଉ ଗୋଟିଏ କବିତାକୁ ଯିବା। ଜଣେ ବ୍ୟକ୍ତି ଦିନବେଳେ ଲଣ୍ଠନ ଧରି ଖୋଜୁଥାନ୍ତି, ଆଉ ଜଣେ ପଚାରୁଛନ୍ତି କ'ଣ ଖୋଜୁଛ? ନା ମୁଁ ମଣିଷ ଖୋଜୁଛି। ନା କ'ଣ ଆମେ ସବୁ ମଣିଷ ନୁହଁ? ନା ମୁଁ ମଣିଷ ପାଉନି। କାହିଁକି? ନା ତାଙ୍କ ଭିତରେ ମାନବିକତା ନାହିଁ। ଆଜି ମଣିଷ ପଶୁ ପାଲଟି ଯାଇଛି। ତେଣୁକରି ସେଇଭଳି ଗୋଟିଏ କବିତା କବି ପଦ୍ମଲୋଚନ ସାହୁ।
ମୋର କବିତାର ଶୀର୍ଷକ ମାନବିକତା। ମାନବିକତା କହିଲେ ଏକ ନିର୍ମଳ ଧାର୍ମିକ ସ୍ୱଚ୍ଛ ବ୍ୟକ୍ତିତ୍ୱର ମୂର୍ତ୍ତିମନ୍ତ ପରିପ୍ରକାଶ। ମାନବିକତା କହିଲେ ଏକ ନିର୍ମଳ ଧାର୍ମିକ ସ୍ୱଚ୍ଛ ବ୍ୟକ୍ତିତ୍ୱର ମୂର୍ତ୍ତିମନ୍ତ ପରିପ୍ରକାଶ। କିନ୍ତୁ ଆଜି ମାନବିକତା ନାମରେ ଚାଲିଛି ପାଶବିକତା। ଆଜି ମାନବିକତା ନାମରେ ଚାଲିଛି ପାଶବିକତା। ଅବିବେକ, ଅଧର୍ମ, ହତ୍ୟା, ଲୁଣ୍ଠନ, ବ୍ୟଭିଚାର ଆଦି ଯେତେ ସବୁ କୁକର୍ମର ଅସ୍ୱଚ୍ଛ ବାତାବରଣ ଏବଂ ଲଜ୍ଜାହୀନତାର ଅନ୍ତିମ ପରିପ୍ରକାଶ। ମଣିଷ ସତରେ ଆଜି ପଶୁ ପାଲଟି ଯାଇଛି। ମନୁଷ୍ୟ ସତରେ ଆଜି ପଶୁ ପାଲଟି ଯାଇଛି। ମନୁଷ୍ୟତ୍ୱ ହଜିଯାଇଛି।
କେଉଁ ଆଦିମ ଯୁଗର ବଣ ଜଙ୍ଗଲ ଘେରା ଗୁମ୍ଫା ଭିତରେ ମନୁଷ୍ୟତ୍ୱ ହଜିଯାଇଛି। କେଉଁ ଆଦିମ ଯୁଗର ବଣ ଜଙ୍ଗଲ ଘେରା ଗୁମ୍ଫା ଭିତରେ ପଶୁ ପରି ପଶୁକୁ ମାରି ଖାଇବାର ଲୋଭରେ, ପଶୁ ପରି ପଶୁକୁ ମାରି ଖାଇବାର ଲୋଭରେ, ମଦ ମାଂସର ଲାଳସାରେ, ଯୌନ ବ୍ୟଭିଚାରର ନିବିଡ଼ ଅନ୍ଧକାର ଭିତରେ ସମସ୍ତ ମାନବ ଜାତି ଆଜି ନିଶାର ଆସକ୍ତିରେ ସୁପ୍ତ। ସମସ୍ତ ମାନବ ଜାତି ଆଜି ନିଶାର ଆସକ୍ତିରେ ସୁପ୍ତ। ଯୁବପିଢ଼ି ବିଶୃଙ୍ଖଳିତ, ଶିକ୍ଷା ଦୀକ୍ଷା ବିପର୍ଯ୍ୟସ୍ତ। ଏଠି ନେତା ମନ୍ତ୍ରୀ ମାନେ ବି ଅସୁରକ୍ଷିତ। ଏଠି ନେତା ମନ୍ତ୍ରୀ ମାନେ ବି ଅସୁରକ୍ଷିତ ରାଜନୀତିର ପଶାପାଲିରେ। ଛଳନାର ମୁଖା ପିନ୍ଧି, ଛଳନାର ମୁଖା ପିନ୍ଧି ଓକିଲାତି ନ କରି ଓକିଲ, ଡାକ୍ତରୀ ନ ପଢ଼ି ଡାକ୍ତର, ଇଞ୍ଜିନିୟରି ନ ପଢ଼ି ଇଞ୍ଜିନିୟର, ଉଚିତ ଶିକ୍ଷା ନ ପାଇ ମାଷ୍ଟର, ଆଉ ସବୁଠି ଖାଲି ସେଇ ନକଲିର ମୋହର, ସବୁଠି ଖାଲି ସେଇ ନକଲିର ମୋହର। ସବୁ କ୍ଷେତ୍ରରେ ଆଜି ଠକେଇର କାରବାର, ସବୁ କ୍ଷେତ୍ରରେ ଆଜି ଠକେଇର କାରବାର। ଲାଞ୍ଚ ନେବାର ଜାଲରେ ଛନ୍ଦି ହୋଇଯାଇଛି ସର୍ବତ୍ର କର୍ମକ୍ଷେତ୍ରର ପରିସର। କେଉଁଠି ହିଂସାର ତାଣ୍ଡବ ଲୀଳା ତ କେଉଁଠି ଲଙ୍କା ପୋଡ଼ି, କେଉଁଠି ନାରୀଟିଏ ଅପମାନିତ ତ ଅସୁରକ୍ଷିତ, ଲାଞ୍ଛିତ ଅବା ଦିନ ଦ୍ୱିପହରେ ବଳାତ୍କାରର ଶିକାର। କେଉଁଠି ହିଂସାର ତାଣ୍ଡବ ଲୀଳା ତ କେଉଁଠି ଲଙ୍କା ପୋଡ଼ି, କେଉଁଠି ନାରୀଟିଏ ଅପମାନିତ, ଅସୁରକ୍ଷିତ, ଲାଞ୍ଛିତ ଅବା ଦିନ ଦ୍ୱିପହରେ ବଳାତ୍କାରର ଶିକାର। ଅସଭ୍ୟତାର ଅମାନବୀୟ ବ୍ୟବହାର, ଅସଭ୍ୟତାର ଅମାନବୀୟ ବ୍ୟବହାର, ଏଇ କ'ଣ ମାନବିକତାର ପ୍ରକୃଷ୍ଟ ବିଚାର? ଏଇ କ'ଣ ମାନବିକତାର ପ୍ରକୃଷ୍ଟ ବିଚାର? ଯେଉଁଠାରେ ଦେଖ ଖାଲି ପ୍ରଳୟର ହାହାକାର, ଯେଉଁଠାରେ ଦେଖ ଖାଲି ପ୍ରଳୟର ହାହାକାର, ଧ୍ୱଂସଲୀଳାର ନିର୍ମମ ଅତ୍ୟାଚାର, ଅଶରୀରୀ ଆତ୍ମାମାନଙ୍କର କରୁଣ ଚିତ୍କାର, ଅସୁରରୀ ଆତ୍ମାମାନଙ୍କର କରୁଣ ଚିତ୍କାର। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ହେ ମାନବ ଜାତି, ହେ ମାନବ ଜାତି, ଆଜି ବି ସମୟ ଅଛି, ଆଜି ବି ସମୟ ଅଛି, ଫେରିଆସ ସେହି ପୂର୍ବ ଅବସ୍ଥାକୁ। ଆତ୍ମବିଶ୍ୱାସର ସେହି ସ୍ୱଚ୍ଛ ନିର୍ମଳ ଅମୃତମୟ ବ୍ୟକ୍ତିତ୍ୱର ପରିଚୟ ନେଇ ଗଢ଼ ନିଜର ଅବଶିଷ୍ଟ ଜୀବନକୁ ଜୀଇବାର ପାରିବା ପଣରେ। ମନୋଭବ ମନୋର୍ଭବ ପୁଣି ଏକ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରି ମାନବିକତାର ଭାବମୂର୍ତ୍ତିକୁ ପ୍ରକାଶ କରି, ମାନବିକତାର ଭାବମୂର୍ତ୍ତିକୁ ପ୍ରକାଶ କରି। ଜୟ ଜଗନ୍ନାଥ।
ଧନ୍ୟବାଦ କବି ମହୋଦୟ, ବହୁତ ସୁନ୍ଦର ଭାବରେ କବିତାକୁ ପ୍ରକାଶ କଲେ। ବର୍ତ୍ତମାନ ଆଉ ଜଣେ କବି ଆସୁଛନ୍ତି, ସେ ସୁନ୍ଦର କବିତା ରଚନା କରିଛନ୍ତି। ବ୍ରଜେ ବସନ୍ତಂ ନବନୀତ ଚୌରମ ଗୋପାଙ୍ଗନାନାಂ ଚଦୁକୂଳ ଚୌରମ ଅନେକ ଜନ୍ମାର୍ଜିତ ଚିତ୍ତ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ସେଇ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି, ତାଙ୍କର ବିଷୟରେ, ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ, ଯିଏ ସମସ୍ତଙ୍କ ଭକ୍ତମାନଙ୍କର ଚିତ୍ତକୁ ଚୋରି କରି ନେଇଯାଉଛନ୍ତି, ତାଙ୍କରି ବିଷୟରେ ସୁନ୍ଦର କବିତା ରଚନା କରିଛନ୍ତି କବି ରମାକାନ୍ତ ମିଶ୍ର, ଜଣେ ଉତ୍ତମ ପାଲା ଗାୟକ। କାଳିଆ ଚୋର।
ମୋ କବିତାର ଶୀର୍ଷକ କାଳିଆ ଚୋର। କାଳିଆ ଚୋର, କାଳିଆ କେମିତି ଚୋର ହେଲେ ସେ କଥା ଟିକେ କହିବି। ପ୍ରଭୁ ଜଣାଗଲା ଏଥର, ଚୋରି କରି ଦେଖା ଉଛ ଚାତର। ପ୍ରଭୁ ଜଣାଗଲା ଏଥର, ବଳିଆର ଭୁଜ ବଳିଆ ଅନୁଜ, ବଳିଆର ଭୁଜ ବଳିଆ ଅନୁଜ, ଦନୁଜ ଦଳିଆ କାଳିଆ ଚୋର। ପ୍ରଭୁ ଜଣାଗଲା ଏଥର। କର୍ଣ୍ଣେ ଅଛି ଶୁଣା ବାଜୁଛି ବାଜଣା, ଗୋପରେ ଗୋରସ ଛୋରାଇବାର। କାହା କ୍ଷୀର ଦହି ଖାଇଲ ଚୋରାଇ, କାହା କ୍ଷୀର ଦହି ଖାଇଲ ଚୋରାଇ, କା ଘରୁ ଖାଇଲ ଲବଣୀ ସର। ପ୍ରଭୁ ଜଣାଗଲା ଏଥର। କାହା ଘରୁ ହାଣ୍ଡି ମାଠିଆ ଦରାଣ୍ଡି ଲୁଟିଥିଲ ଧରି ସଖା ସୋଦର। ଯମୁନା କୂଳରେ କଦମ୍ବ ଡାଳରେ ଛପି ଚୋରି କଲ ଗୋପୀ ଅମ୍ବର। ପ୍ରଭୁ ଜଣାଗଲା ଏଥର। ଗଜଗାମିନୀ ସେ ବ୍ରଜ କାମିନୀଙ୍କ ଚିତ୍ତ ଚୋରି କରିବାରେ ଚତୁର। ଗଜଗାମିନୀ ସେ ବ୍ରଜ କାମିନୀଙ୍କ ଚିତ୍ତ ଚୋରି କରିବାରେ ଚତୁର। ଭକତ ସନ୍ତାପ ପାପୀଙ୍କର ପାପ ହରଣ କୁଶଳ ବଡ଼ ତସ୍କର। ପ୍ରଭୁ ଜଣାଗଲା ଏଥର। କୁଆଁରା ବକାଳୁ ମାମୁଁ ବନ୍ଦି ଶାଳୁ ଖସି ପଳାଇଲ ଖୋଲି ଦୁଆର। କୁଆଁରା ବକାଳୁ ମାମୁଁ ବନ୍ଦି ଶାଳୁ ଖସି ପଳାଇଲ ଖୋଲି ଦୁଆର। ଲୁହାର କବାଟ ଛାଡ଼ିଦେଲା ବାଟ, ଲୁହାର କବାଟ ଛାଡ଼ିଦେଲା ବାଟ, ଗୋପେ ଛପିବାକୁ କଲ ବିଚାର। ପ୍ରଭୁ ଜଣାଗଲା ଏଥର। ଡକାୟତ ଛୁରୀ ପରିଚକ୍ର ହେରି ଥିର ଯମୁନାର ଜଳ ଜୁଆର। ଆଡ଼ ହୋଇ ଛାଡ଼ କରିଦେଲା ବାଟ, ଆଡ଼ ହୋଇ ଛାଡ଼ କରିଦେଲା ବାଟ, ଢେଉ ହାତ ଟେକି କଲା ଜୁହାର। ପ୍ରଭୁ ଜଣାଗଲା ଏଥର। ଜରାସନ୍ଧପୁରେ ପ୍ରବେଶିନୀ ଶିରେ ଡରି ଧରିଥିଲ ଗଧ ପୟର। ଗୁଣ୍ଡା ପରି ହୁଣ୍ଡା ବୁଧିଆ ଭୀମକୁ ଲଗାଇ ଚିରିଲ ତାର ଶରୀର। ପ୍ରଭୁ ଜଣା ଗଲା ଏଥର। କଳିକାଳେ ଶିରୀ କ୍ଷେତ୍ର ନୀଳଗିରି କନ୍ଦରେ ଭେଳିକି ଲଗା ବିଚାର। କହେ ରମାକାନ୍ତ ଛେଚା କଚା ଖାଇ, କହେ ରମାକାନ୍ତ ଛେଚା କଚା ଖାଇ, ଯାଉଛ ଗୁଣ୍ଡିଚା କଏଦୀ ଘର। ପ୍ରଭୁ ଜଣା ଗଲା ଏଥର। ଚୋରି କରି ଦେଖା ହୁଛ ଚାତର। ପ୍ରଭୁ ଜଣା ଗଲା ଏଥର। ଜୟ ଜଗନ୍ନାଥ।
ଆଜିର କବିତା କାଳିଆର ରଥଯାତ୍ରା।
ଦିଆଯାଇଛି। ମୋର କବିତାର ଶୀର୍ଷକ କାଳିଆର ରଥଯାତ୍ରା। ମହାପ୍ରଭୁ ଜଗା ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ଗଣା। ସାରା ବିଶ୍ୱେ ରଥଯାତ୍ରାରେ ଜଗା ଦେଖିବାକୁ ବଣା। ଭକ୍ତଙ୍କ ସୁରକ୍ଷା ଠିକ୍ ଠିକ୍ କାର୍ଯ୍ୟ ମହାପ୍ରଭୁ ରଥେ ଦେଖା। ଜାତି ଭେଦ ନାହିଁ, ସଭିଏଁ ଏକାଠି, ମନରେ ନଥାଏ ବ୍ୟଥା। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ହୋଇ ସଜବାଜ। ବରଷକେ ଥରେ ରଥଯାତ୍ରା ଲୋ ପୁରୀରେ ହୁଏ ମଉଜ। ସେବା ସମର୍ପଣ ଭାବନା ରଖିଲେ କାଳିଆ ହୁଅଇ ପ୍ରୀତ। ପ୍ରଫୁଲ୍ଲ ଚିତ୍ତରେ ଆନମନା ହୋଇ ସଭିଏଁ ଗାଆନ୍ତି ଗୀତ। ରଥଯାତ୍ରାକୁ ଶ୍ରୀକ୍ଷେତ୍ରେ ଦର୍ଶନେ କଳି ଯୁଗରେ ଅତି ଦୁର୍ଲଭ। ଓଡ଼ିଆ ଜାତିର ବଡ଼ ପରିଚୟ ଭାଇ ଭଉଣୀଙ୍କ ଭାବ, ଭାଇ ଭଉଣୀଙ୍କ ଭାବ। ଧନ୍ୟବାଦ।
କରୁଛି। ମଳୟ ଆଜି ପ୍ରଳୟ ସାଜି ବହଇ ଉଷ୍ଣ ଧାରେ, ବିହଙ୍ଗ ପାଇଁ ବୃକ୍ଷଟେ ନାହିଁ ଗାଆନ୍ତି ଉଚ୍ଚ ସ୍ୱରେ। ଯାଇଛି ଆଜି ପ୍ରକୃତି ହଜି ନାହିଁ ତା ମୂଳାଧାର, ପୁରାଣ ପ୍ରେମୀ ଦେଖିଲି ନାହିଁ ସବୁ ତ ନିଶା କର। ଦେଖିଲି ଗାଁ ଭିତରେ ନାହିଁ ଢିଙ୍କିଶାଳଟେ କାହିଁ, ଚଷା ପୁଅର ଖୁଣ୍ଟରେ ଆଜି ବଳଦ ହଳେ ନାହିଁ। ଗାଁରେ ନାହିଁ ଚଷା ପୁଅଟି ଚାଷ କରିବା ପାଇଁ, ପଡ଼ିଛି କ୍ଷେତ ପଡ଼ିଆ ଆଜି ଦାଦନ ଖଟେ ଯାଇ। ଦିଶିଲା ନାହିଁ ଗୋବର ଖାତ ମା ହାତ ପରା ଘାସ, ମା ହାତ ପରା ଘଷି, ଚୋକଡ଼ ଖିଆ ବିଦେଶୀ ଗାବ ଗୁହାଳେ ନାହିଁ ଦେଶୀ। ଉର୍ବର ନାହିଁ ଚାଷ ଜମିଟି ଖତ ନ ପାଇ ନାଶ, ରସାୟନର ବ୍ୟବହାରରେ ଅମଳ କରେ ବିଷ। ନାଇଁ ସେ ଆଉ ଗାଁ କନିଆ ହୋଇ ସିଙ୍ଗାଣି ନାକି, ଅର୍ଦ୍ଧ ଉଲଗ୍ନା ବିଦେଶୀ କନ୍ୟା ପିନ୍ଧି ମାରୁଛି ଆଖି। ବୋହୂ ହେଉ ବା ଗାଁ ବନିତା କଟିକି ନାହିଁ ଚୁଟି, ଓଢ଼ଣୀ କି ସେ ଘୋଡ଼ଣୀ ଭାବେ ଜୀବନ ତାର ମାଟି। ନାଇଁ ସେ ଆଉ ଏନ୍ତୁଡ଼ି ଶାଳ, ନାଇଁ ସେ ଆଉ ଏନ୍ତୁଡ଼ି ଶାଳ ସୋରିଷ ତେଲ ସେକା, ଜନ୍ମୁନି ଶିଶୁ ଜନମ ଦ୍ୱାରେ ଉଦର କିଣା ବିକା। ଜହ୍ନ ମାମୁକୁ ଦେଖେଇ ମା ଗାଉନି ଆଉ ଗୀତ, ସ୍ତନ ଭାଙ୍ଗି କ୍ଷୀର ଦେଉନି ମା ବଜାର ଖାଦ୍ୟ ସତ। ନାତୁଣୀକୁ ଜେଜ ବାପା ଧରି ଯାଉନି ଚାହାଳି ଛାଡ଼ି, ଘର ଘର ବୁଲି ପିଲାଙ୍କୁ ନେବାକୁ ବୋବାଳି ଛାଡୁଛି ଗାଡ଼ି। ଗାଁ ଚାହାଳିରେ ପଡ଼ିଛି ତାଲା, ଯାଇଛି ଛପର ଉଡ଼ି, ଛାଡ଼ିନି କ୍ଷୀର ଯାଉଛି ଶିଶୁ ବିଦେଶୀ ପାଠ ପଢ଼ି।
ଚାଳଟେ ନାହିଁ ଗଡ଼ିବା ପାଇଁ କଖାରୁ ମୁଣ୍ଡ ମାଳ, ବାଡ଼ିରେ ନାହିଁ ଭାଡ଼ି ପରିବା, ଗଛରେ ନାହିଁ ଫଳ। ବାଟୁନି ମା ଶିଳରେ ଆଉ ଘୋରଡ଼ା ନାହିଁ ଘରେ, ଅପମିଶ୍ରିତ ମସଲା ଗୁଣ୍ଡେ ରୋଗ କିଣିକି ମରେ। ନାଇଁ ସେ ଆଉ ଯାଇ ରଗଡ଼ା, କୋଳଥ ଚୁରା ଡାଲି, ଶାଗ ଖରଡ଼ା ବାରି ତରଡ଼ା କେବେଠୁ ଗଲାଣି ଚାଲି। ସକାଳ ଚୁଡ଼ା କଦମ୍ବା ଆଉ ପାଟିକି ରୁଚୁନି କାର, ପିଜା ବରଗର ଚାଉମିନିଟା ମନ କିଣେ ସଭିଙ୍କର। ଲଙ୍କା ଚକଟା ଆମ୍ବୁଲ ଖଟା ନାହିଁ ପିତ୍ତଳ କଂସା, ବାପ ପୁଅଙ୍କ ଅଲଗା ଚୁଲି ଦେଖି ଉଡ଼ିଲା ହଂସା। ଲଙ୍କା ଚକଟା ଆମ୍ବୁଲ ଖଟା ନାହିଁ ପିତ୍ତଳ କଂସା, ବାପ ପୁଅଙ୍କ ଅଲଗା ଚୁଲି ଦେଖି ଉଡ଼ିଲା ହଂସା। ମଢ଼ ପଡ଼ିଆରେ ପଡ଼ିଛି ମଢ଼, ଶାଗୁଣାଙ୍କ ଦେଖା ନାହିଁ, କାକମାନଙ୍କର ଡାକରା ନାହିଁ, ମାମୁଁ ମାଇଁ ଆସ ନାହିଁ। ନାଇଁ ସେ ଆଉ ସୋରିଷ ଚାଷ, ଫୁଟୁନି ଫୁଲ ସତେ, ଧରଣୀ ରାଣୀ ହଳଦୀ ଶାଢ଼ୀ ଦିଶିଲା ନାହିଁ ମୋତେ। ରବି ବୁଡ଼ିଗଲେ ସିନ୍ଦୁର ତୁରେ ତୀରେ ସଞ୍ଜବତୀ ଦେଖିଲିନି, ଗାଁ ଗୋହିରୀର ବଣ ବୁହାଡ଼ରେ ହୁକେ ହୁ ଶୁଭିଲାନି। ବ୍ରାହ୍ମଣ ଶାସନେ ଗାଁଟି ମୋର ଶୁଣିଲିନି ଶାସ୍ତ୍ରବାଣୀ, କଙ୍କଡ଼ା ଝୋଳକୁ ଚିକେନ ପକୋଡ଼ା ପିଉଛନ୍ତି ନାଲି ପାଣି। ପର୍ବପର୍ବାଣୀ ଗଲାଣି ହଜି ଆଧୁନିକତା ଆଦରେ, ପରମ୍ପରାକୁ ମେଲାଇ ଦେଇ ବିଦେଶୀ ସଭ୍ୟତା ଘରେ। ଧନ୍ୟବାଦ, ରହୁଛି, ନମସ୍କାର।
ଆମେ ଆଜି ପରାଧୀନତାର ବନ୍ଧନରୁ ମୁକ୍ତ କାହିଁକି ଜାଣିଛନ୍ତି? କେବଳ ଏଇ ଦୃଢ଼ ସଂକଳ୍ପ ପାଇଁ। ମହାତ୍ମା ଗାନ୍ଧୀ କହିଥିଲେ, କର ବା ମର। ଯଦି ନିଜକୁ ଏଇ ଇଂରେଜମାନଙ୍କର ଶାସନରୁ ନିଜକୁ ମୁକ୍ତ କରିନପାରିବ, ତାହେଲେ ଆମେ ବଞ୍ଚିବା କାହିଁକି? ଏଇ ମହାତ୍ମା ଗାନ୍ଧୀଙ୍କର ଏଇ ପଦେ କଥା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବି ଚାଲିଯାଇଛି। ତେଣୁ ଏଇ ବହୁତ କଷ୍ଟ ସ୍ୱୀକାର କରି ଆଜି ଆମେ ସ୍ୱାଧୀନତାର ସ୍ୱାଦ ଟିକକ ଚାଖିଛେ କେବଳ ଏଇ ଦୃଢ଼ ସଂକଳ୍ପ ପାଇଁ। ଚାଲନ୍ତୁ ଶୁଣିବା ଦୃଢ଼ ସଂକଳ୍ପର କଥା, କବି ବାସନ୍ତୀ ଦେଇ।
କବିତାର ଶୀର୍ଷକ ଦୃଢ଼ ସଂକଳ୍ପ। ସମାଜର ହିତ ଅବା ନିଜ ହିତ ଉଦ୍ଦେଶ୍ୟ ସାଧନ ପାଇଁ ଦୃଢ଼ ମନୋବଳ ଅବ୍ୟର୍ଥ ସଂକଳ୍ପ ଲୋଡ଼ା ଏକାନ୍ତ ହୁଅଇ, ଲୋଡ଼ା ଏକାନ୍ତ ହୁଅଇ। ସଂକଳ୍ପ ବିହୀନ ବିଦ୍ୟାର୍ଥୀ ଜୀବନ, ସଂକଳ୍ପ ବିହୀନ ବିଦ୍ୟାର୍ଥୀ ଜୀବନ ସ୍ୱପ୍ନ ହୁଏ ବାଟ ବଣା। ଜୀବନର ସୌଧ ଗଢ଼ିବା ପୂର୍ବରୁ ପାଏନା କୂଳ କିନାରା, ପାଏନା କୂଳ କିନାରା। ପୂଜା ଓଷା ବ୍ରତ ଯଜ୍ଞ କର୍ମକାଣ୍ଡ ସଂକଳ୍ପ ବିନା ବିଫଳ। ପୂଜା ଓଷା ବ୍ରତ ଯଜ୍ଞ କର୍ମକାଣ୍ଡ ସଂକଳ୍ପ ବିନା ବିଫଳ। ନିଷ୍ଠା ଭକ୍ତି ଆଉ ଅଟଳ ସଂକଳ୍ପେ ଜିଣି ହୁଏ ଭୂମଣ୍ଡଳ, ଜିଣି ହୁଏ ଭୂମଣ୍ଡଳ। ବ୍ୟର୍ଥ ହୋଇନାହିଁ ଏ ମର୍ତ୍ତ୍ୟ ମଣ୍ଡଳେ, ବ୍ୟର୍ଥ ହୋଇନାହିଁ ଏ ମର୍ତ୍ତ୍ୟ ମଣ୍ଡଳେ ଭକ୍ତ ପ୍ରହ୍ଲାଦର ଭକ୍ତି। ବୀର ହନୁମନ୍ତ ଶ୍ରୀରାମଙ୍କ ଦୂତ ଲଙ୍କେ ପ୍ରଦର୍ଶିଲେ ଶକ୍ତି, ଲଙ୍କେ ପ୍ରଦର୍ଶିଲେ ଶକ୍ତି। ଅଭାବ ଓ କ୍ଲେଶ ଦୂରୀଭୂତ ହୁଏ, ଅଭାବ ଓ କ୍ଲେଶ ଦୂରୀଭୂତ ହୁଏ ଅଟଳ ସଂକଳ୍ପ ଥିଲେ। ବିଜ୍ଞାନ ପ୍ରଗତି ଶିଳ୍ପ ଅଗ୍ରଗତି ସାଧନାରେ ସିଦ୍ଧି ଫଳେ, ସାଧନାରେ ସିଦ୍ଧି ଫଳେ। ଜାତିର ଜନକ ସେ ମହାତ୍ମା ଗାନ୍ଧୀ ଦୃଢ଼ ସଂକଳ୍ପେ ଅଟଳ, ଭାରତ ମାତାର ସ୍ୱାଧୀନତା ପ୍ରାପ୍ତ ହୋଇଗଲା ଚିରକାଳ, ହୋଇଗଲା ଚିରକାଳ। ସିଦ୍ଧ ମୁନି ଋଷି ସାଧୁ ଓ ତପସ୍ୱୀ, ସିଦ୍ଧ ମୁନି ଋଷି ସାଧୁ ଓ ତପସ୍ୱୀ ରହି ଏକାନ୍ତ ନିଷ୍ଠାରେ ଅବ୍ୟର୍ଥ ହୁଏ ନା ସଂକଳ୍ପ ତାଙ୍କର ଜଗତର କଲ୍ୟାଣରେ, ଜଗତର କଲ୍ୟାଣରେ। କାୟ ମନ ବାକ୍ୟେ ଅବ୍ୟର୍ଥ ସଂକଳ୍ପେ, କାୟ ମନ ବାକ୍ୟେ ଅବ୍ୟର୍ଥ ସଂକଳ୍ପେ ଅଟଳ ରହରେ ମନ, ଅନ୍ଧାର ଘୁଞ୍ଚିବ ଆଲୋକ ଦିଶିବ, ସଫଳ ହେବ ଜୀବନ, ସଫଳ ହେବ ଜୀବନ। ଜୟ ଜଗନ୍ନାଥ, ଧନ୍ୟବାଦ।
ଅତି ସୁନ୍ଦର କବିତା। ବର୍ତ୍ତମାନ ପରବର୍ତ୍ତୀ ବର୍ଷା ଉପରେ ଏକ ସାରଗର୍ଭକ କବିତା ପଢ଼ିବେ କବୟିତ୍ରୀ ରଶ୍ମିତା ନାୟକ। ତାଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ତ କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କର।
ଶ୍ରାବଣ ମେଘ ବରସେ ଘନ ଘନ। ଏଇ ବର୍ଷା ଟିକକ ପାଇଁ ଜନଜୀବନ ବ୍ୟତିବ୍ୟସ୍ତ। ଖରାର ପ୍ରଚଣ୍ଡ ରୌଦ୍ରରେ ଜନଜୀବନ ବ୍ୟତିବ୍ୟସ୍ତ। ସମସ୍ତେ ଚାତକ ଭଳି ଚାହିଁଥାନ୍ତି ବର୍ଷା ବିନ୍ଦୁ କେମିତି ପଡ଼ିବ। ଚାଲନ୍ତୁ ଦେଖିବା କବିଙ୍କର ବର୍ଷା କବିତା।
ମୋର କବିତାର ଶୀର୍ଷକ ବର୍ଷା। ଅଭିମାନିନୀ ବର୍ଷା ଆସିବ ଆସିବ ବୋଲି ଘଡ଼ଘଡ଼ିର ପ୍ରତିଶ୍ରୁତି ଦେଇ, ବିଜୁଳିର ଚମକ ଦେଖାଇ, କିନ୍ତୁ ତୁମେ ଆସିଲ ନାହିଁ। କେତେ ଯେ ମୁଁ ତୁମକୁ ଅପେକ୍ଷା କଲି, ତୁମକୁ ପହିଲି ରଜରେ, ସେହି ସୀମା ମଧ୍ୟ ଟପିଗଲ ତୁମେ। ଚାତକ ପରି ଚାହିଁ ରହିଲି, କିନ୍ତୁ ତୁମେ ଆସିଲନି। ତୁମେ ଆସିବାର ସାନ୍ତ୍ୱନା ଦେଉଛ ନା ନ ଆସିବାର ବାହାନା କରୁଛ? ମୁଁ ଜାଣେ ବର୍ଷା, ତୁମେ ଅଭିମାନ କରିଛ ମାନବର ପଞ୍ଚ ବିକାରରେ, ପରିବେଶ ପ୍ରଦୂଷଣରେ। ତୁମେ କଣ ଜାଣିବ ବର୍ଷା, ତୁମର ଆସିବାର ବିଳମ୍ବରେ କଣ ଘଟିଛି ଏ ଧରା ପୃଷ୍ଠରେ? ଧରଣୀ ତ ଫାଟି ଯାଇଛି, ଶସ୍ୟ ବଦଳରେ ଉପୁଜୁଛି କରୁଣ ବେଦନା, ଅସହ୍ୟ ଯନ୍ତ୍ରଣାର ସ୍ୱର। ସେହି କୋହଭରା ଦୃଶ୍ୟ ଦେଖି ମୋର ମନେ ହେଉଛି ସତେ ଅବା ସିଞ୍ଚି ଦେବି କି ମୋର ଲୁହ ଏ ଧରାରେ। କିନ୍ତୁ ତୁମେ ଜାଣ ତ ବର୍ଷା, ତୁମ ବିନା ମୋ ଲୁହ ତ ଏ ଧରାକୁ ଶିଥିଳ କରିପାରେ ନା। ତୁମକୁ ଅଶେଷ ଧନ୍ୟବାଦ ବର୍ଷା, ତୁମେ ଆସିଲ, ତୁମେ ମୋର ଅନ୍ତର ବେଦନା ଶୁଣିଲ, ତୁମେ ମୋର ଭାଇ ବନ୍ଧୁ କୁଟୁମ୍ବର କରୁଣ ଚିତ୍କାର ଶୁଣିଲ। ବର୍ଷା, ତୁମେ ଆସିଲ ଅସୀମ ଆନନ୍ଦ ନେଇ, ରୂପେଲି ଚାଦର ଖେଳାଇ, ସୁନେଲି ପଣତ କାନି ମେଲାଇ। ମାନଭଞ୍ଜନ କର ବର୍ଷା, ବର୍ଷାଇ ଦିଅ ଏଠି ଅମୃତର ବାରି, ବୁହାଇ ଦିଅ ଏଠି ପ୍ରେମର ଗଙ୍ଗା, ଦୟାର ସାଗର ଓ ଶାନ୍ତିର ଜୁଆର। ତୁମେ ତ ସେହି କରୁଣାମୟ କରୁଣାମୟୀ ମାତା ପିତା, ସୃଷ୍ଟିର ସଂହାର ଓ ପାଳନକର୍ତ୍ତା। ଧନ୍ୟବାଦ।
ପକ୍ଷରେ ଆସଇ ବରଷା କାଳ, ଆକାଶେ ବୌଦ୍ଧ କଳାହାଣ୍ଡିଆଲୋ ଗରଜଇ ମେଘମାଳ। ଟୁପୁରୁ ଟୁପୁରୁ ମେଘ ବରଷାରେ ବେଙ୍ଗ ବେଙ୍ଗୁଲି ରାଣୀ, ସାରୁ ବୁଦାମୂଳେ ରାଇଜ ତାରଲୋ ଗର୍ଜନ୍ତି ଆବରି ପାଣି। ପରବର୍ତ୍ତୀ ସେଇ ବର୍ଷାକୁ ନେଇ ଆସିଛନ୍ତି ବିଶିଷ୍ଟ କବି ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ। ଦେଖିବା, ଗିରି ସମ ଅନ୍ତେ ପ୍ରବେଶ ମର୍ତ୍ତେ ବରଷା କାଳ, ମହୀଧର ଚତୁଃପାର୍ଶ୍ୱରେ ଗୋଟେ ଜଳଦମାଳ। ଜୟ ଜଗନ୍ନାଥ।
କବିତାର ଶୀର୍ଷକ ବରଷା କାଳ। ଗିରି ସମ ଅନ୍ତେ ପ୍ରବେଶ ମର୍ତ୍ତେ ବରଷା କାଳ, ମହୀଧର ଚତୁଃପାର୍ଶ୍ୱରେ ଘୋଟେ ଜଳଦମାଳ। ବିଜୁଳି ଚମକେ ଆକାଶେ ଶୁଭେ ଘନ ଗର୍ଜନ, ମୟୂର ମୟୂରୀ ନାଚନ୍ତି କରି ମେଘ ଦର୍ଶନ। ବହିଲା ଶୀତଳ ପବନ ପ୍ରଶମିଲା ଉତ୍ତାପ, ମୋଦ ଭରିଗଲା ହୃଦୟେ ଦୂର ହେଲା ସନ୍ତାପ। ଝର ଝର ହୋଇ ବହିଲା ଗିରି ଝରଣା ଜଳ, କନ୍ଦର୍ପର ଫୁଲ ସରରେ କାମି ହେଲେ ବିହ୍ୱଳ। ଧାରା ଶ୍ରାବଣ ମାସରେ ଘନ ବାରି ବର୍ଷଣ, ନଦୀ ପୁଷ୍କରିଣୀ ତଡ଼ାଗ ଜଳ ହେଲେ ପୂରଣ। ଆକାଶରେ ଇନ୍ଦ୍ରଧନୁ ଯେ ଶୋଭା ସପତ ରଙ୍ଗେ, ସବୁଜ ଘାସରେ ସାଧବ ବୋହୂ ଖେଳିଲେ ଢଙ୍ଗେ। ଜମିବାଡ଼ି ସବୁ ପୁରିଲା ଲଭି ବରଷା ଜଳ, ଚଷା ପୁଅ ମନ ଆନନ୍ଦ ଧରେ ହଳ ଲଙ୍ଗଳ। ବନ ଉପବନେ ନାନାଦି ପୁଷ୍ପ କଲେ ରାଜୁତି, ଚମ୍ପା ଜାଇ ଜୁଇ କଦମ୍ବ ହୃଦେ ଜଗାଏ ପ୍ରୀତି। ବରଷା କାଳଟି ଅଟଇ କବି କାବ୍ୟ ସମ୍ପଦ, ସର୍ବ ଋତୁ ମଧ୍ୟେ ସାର ଯେ ଦୂର କରେ ବିଷାଦ, ସର୍ବ ଋତୁ ମଧ୍ୟେ ସାର ଯେ ଦୂର କରେ ବିଷାଦ। ଜୟ ଜଗନ୍ନାଥ।
ଶେଷ ହୋଇଛି। ଏହାପରେ ଆଲୋଚନା ଚକ୍ର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମକୁ ଆମେ ପ୍ରମୋଦ ସାର୍ଙ୍କୁ ଅନୁରୋଧ କରିବା, ସେ ଦ୍ୱିତୀୟ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ କରିବେ।